ଆଜି ଆମେ ଆରମ୍ଭ କରିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟ ସେଟ୍ର ଅନୁଶୀଳନୀ ଯେଉଁ 1, ଅନୁଶୀଳନୀ 1ର 1 ନମ୍ବରରୁ 1 ନମ୍ବର ପ୍ରଶ୍ନ 1ରୁ 2 ନମ୍ବର ପର୍ଯ୍ୟନ୍ତ, 2 ନମ୍ବର ଯେତେ ସାରା ପ୍ରଶ୍ନ ଥିଲା ଡିସ୍କସନ୍ ସରିଛି। ତାପରେ ଆଜି ଆରମ୍ଭ କରିବା ପ୍ରଶ୍ନ 3 ପାଖରୁ। ହଉ, ଚାଲନ୍ତୁ ଷ୍ଟାର୍ଟ କରିବା। ପୂର୍ବ କ୍ଲାସ୍ରେ ଆମେ 1 ନମ୍ବରର ପ୍ରଶ୍ନ ଉତ୍ତର ପ୍ରଶ୍ନ ଆଉ 2 ନମ୍ବର ପ୍ରଶ୍ନ ତାର ଉତ୍ତର ଇଏ କରିଥିଲୁ, ଡିସ୍କସନ୍ କରିଥିଲୁ। ତାପରେ ଆଜି ଆମେ ଆରମ୍ଭ କରିବା 3 ନମ୍ବର ପ୍ରଶ୍ନ ଉତ୍ତର। ଆଜି ଆମେ ଜାଣିବା ଫାଷ୍ଟ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା ପୂର୍ବରୁ ସେଟ୍ କେତେ ଭାଗରେ ବିଭକ୍ତ, ମାନେ ସେଠି ଦୁଇ ଭାଗରେ ଗୋଟେ ସେଟ୍କୁ ଲେଖାଯାଏ, ଗୋଟେ ତାଲିକା ପଦ୍ଧତି ଆଉ ଗୋଟେ ସୂତ୍ର ପଦ୍ଧତି। କିନ୍ତୁ ତାଲିକା ପଦ୍ଧତିରେ ଲେଖିବା ପାଇଁ ହେଲେ ଇଏ ତାହେଲେ କେଉଁ ପଦ୍ଧତିରେ ଅଛି? ସୂତ୍ର ପଦ୍ଧତି। ସୂତ୍ରକୁ ତାଲିକା ପଦ୍ଧତି ବା ତାଲିକା ପଦ୍ଧତିକୁ ସୂତ୍ର ପଦ୍ଧତି। ତେଣୁ ଇଏ କହିଛି ତାଲିକା ପଦ୍ଧତିରେ ଲେଖ, ମାନେକୁ ତାଲିକା ପଦ୍ଧତିରେ ଲେଖିବା। ହଁ, ସୂତ୍ର ଯେଟା ସୂତ୍ର ଆକାରରେ ଥାଏ, ତାକୁ ଯଦି ଆମେ ଡେସ୍କ୍ରାଇବ୍ କରିବା ତ ବହୁତ ବଡ଼ଟେ, ବଡ଼ ଆକାରରେ ହୁଏ। ତେଣୁ ସେଇଟା ହେଉଛି ତାଲିକା କରି ଲେଖିବା। ଆଉ ଯେଉଁଟା ସର୍ଟ ଟ୍ରିକ୍ରେ ଆମେ ଯେଉଁଟାକି ସୂତ୍ରରେ ଲେଖା ହେଇଥିବ, ତାକୁ ଦେଖିଲେ ଆମର ଇମେଜ୍ ଗୋଟେ କ୍ରିଏଟ୍ ହେଇଯିବ ଯେ ଏଇଗୁଡ଼ା ସବୁ କି ଏଗୁଡ଼ା ସବୁ ଗଣନ ସଂଖ୍ୟା ଆଉ ଏଗୁଡ଼ା ସବୁ ଯେଉଁ ମୌଳିକ ସଂଖ୍ୟା। ଆମର ଏଠି ଦେଇଛି ଗଣନ ସଂଖ୍ୟା, ଏନ୍ ଗଣନ ସଂଖ୍ୟା, ତାପରେ ପୁଣି 2n, ଯେଉଁଟାକି 2n means ଯୁଗ୍ମ ସଂଖ୍ୟା, ତାପରେ ଏଇଟା ଯୁଗ୍ମ ମୌଳିକ ସଂଖ୍ୟା କେ, ତାପରେ ପୂର୍ଣ୍ଣ ସଂଖ୍ୟା, ଏଗା ସବୁ। ହଁ, ସପ୍ତାହର ଗୋଟିଏ ଦିନ, ଦିନ କହିଲା ମାନେ ବୁଝା ପଡ଼ିଯିବ ଯେ ସବୁ ବାର ଗୁଡ଼ାକୁ ଆମେ ଇଏ କରିବା, ମନେ ପଡ଼ିଯିବ ଯେ ଏଇଗା ସବୁ ଆମର ବାର। ହଉ, ଆମେ ଫାଷ୍ଟ 3 ନମ୍ବର I discussion କରିବା। X such that x belongs to n 1 is greater than x is greater than 10 means x such that x belongs to n, ମାନେ x ହେଉଛି ଗୋଟେ ଗଣନ ସଂଖ୍ୟା, ସେ ପୁଣି ଏକ ଠାରୁ ବଡ଼। ଏକ ଠାରୁ ବଡ଼ କେଉଁ ଗଣନ ସଂଖ୍ୟା? 2 ପାଖରୁ ଆରମ୍ଭ। ଏକ୍ସଟା ମଝିରେ ରହୁଛି, ମାନେ ଗଣନ ସଂଖ୍ୟା ସବୁ ମଝିରେ ରହିବ। କାହା ପୂର୍ବରୁ ଅଛି? 10 ପୂର୍ବରୁ। 1ରୁ 10 ମଝିରେ ଯେଉଁ ଅଛି, 2, 3, 4, 5, 6, 7, 8, 9 ପର୍ଯ୍ୟନ୍ତ ଯିବ।